ହେନ। ହେନ ତୁଇ ଯେତା ମୁଇଁ ଧର୍ମି ନ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆପଣମାନେ ଭାବୁଥିବେ ଏଇଟା ସମସ୍ତେ ରେଡ଼ି ହେଇକିରି କେନ୍ ଆଡ଼େ ବାହାରିଲେ ବୋଲିକିରି। ଆମେ ଯାଉଛୁଁ ଆମର୍ ଘରକେ, ମୋର୍ ମା ଘର୍ ଗୋଟେ ବିହାଘରଟେ ଅଛେ, ଆଉ ବୁଲି ବୁଲାକିରି ଆସ୍ମୁ।
ହାଏ।
ତ ଚାଲୁନ୍, ଆପଣମାନଙ୍କୁ ବି ନେଇକିରି ଯିମି। ଆଉ କାଣା ସବୁ ସମସ୍ତେ ଅଛନ୍, ଦିଦିମାନେ ବି, ସମସ୍ତଙ୍କୁ ଦେଖାମି। ସମସ୍ତେ ଫେର୍ ଭେଟ୍ ପଡ଼ମା, ବହୁତ ସାରା ଯାହା ବି ହେବା ସବୁ ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍ ଯିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଲାଇକ୍ କରିଦେବେ।
ଯେନ୍ମାନେ ବି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ଯିବା।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ମୁଲୁ ଲାଷ୍ଟ ତକ୍ ଦେଖିବେ, ମୁଇଁ କେନ୍ତା ଦିଖୁଛେଁ କହେବେ। ଦେଖୁନ୍।
ପରି କେନ୍ତା ଦିଶୁଛେ ବି କହେବେ। ତ ଚାଲୁନ୍ ଯିମା, ଆମେ ବାହାରଲୁ। ଆମେ ଏଇଟା ଅଟକିଛୁ ବରପାଲି ନ ଟିକେ, ହେଲେ କାଣା କାଣା ଆନବେ ଯାଇଛନ୍। ଆଉ ବାଲ୍ର ଅବସ୍ଥା ନାଇନ। ଆଜି ଗ୍ଲାସ୍ ଖୁଲି ଦେଇଛନ୍, ଥଣ୍ଡା ପାଗ ହେଇଛି ବୋଲିକିନି ଗ୍ଲାସ୍ ଖୁଲି ଦେଇଛନ୍ ବେଲେ ବାଲ୍ ମାନେ ଉଠିକିରି ଅବସ୍ଥା ନାଇନ। ଏଇଟା ବରପାଲି ନ ଅଟକିଛୁ ଆମେ, ଠିକ୍ ଏଇଟା ଛକେ ଛକେ କହୁନ୍ ତ ବସିଛୁ ଏଇଟା ଆମେ, ଆଉ ଯାଇଛନ୍ ନେଇ। ସକାଳୁ ସକାଳୁ ନାଇକେଁ ଗାଡ଼ିରେ ବସଲେ କେନ୍ତା ଗୁଟେ ଲାଗ୍ସି ନାଇକେଁ, ଆଉ ତା ଗୁଟେ ଲାଗୁଛେ, ଭଲ୍ ନାଇଁ ଲାଗ୍ବା ନା ନିନି? କେନ୍ତା ଲାଗୁଛେ? ହଁ। ଚାଲୁନ୍ ଫେର୍ ଘରକେ ଗଲେ କଥା ହଉଛେ। ଇଟା ପହଞ୍ଚି ଗଲୁ ଆମେ ଆମର୍ ଗାଁକେ। ଦେଖୁନ୍, ଇଟା ଆମର୍ ଘର୍ ବାଟକେ, ଆମର୍ ଘର୍ ସାମ୍ନାରେ ହିଁ ବିହାଘର୍। ଦେଖୁନ୍, ଇଟା ଗେଟ୍ ସାମ୍ନାକେ ପହଞ୍ଚି ପଡ଼ଲୁ। ଆଉ ବାଟେ ଘାଟେ ମୁଇଁ ବେଶୀ ଭିଡ଼ିଓ ନାଇଁ କରିନ, ସବୁ ରାସ୍ତାଘାଟ ନାଇଁ ଦେଖେଇ, ଟିକେ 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 ଖାଲି ଦେଖେଇଛେଁ। ଆଉ ବହୁତ ହି ଛୋଟେ ଭିଡ଼ିଓ। ତ ବାପା ଠିଆ ହେଇଛନ୍ ଦୁକାନ ନ, ଦେଖୁନ୍, ସେଠି ବାପା ଠିଆ ହେଇଛନ୍। ପହଞ୍ଚିଲୁ ଆମେ ଇହାଦେ ଆମର୍ ଘରକେ, ବସିଛୁ ଏଇଟା। ଇହାଦେ ଯିମୁ ବିହାଘର। ଆମର୍ ଘର୍ ସାମ୍ନା ନ ଏକା ତାକର୍ ଘର୍, ଇନଟା ଇନ ଏକା ବିହାଘର। ତ ଦିଦି ଘରେ ସମସ୍ତେ ପଲେଇ ଆଇଲୁ, ଆମେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଆକ୍ଚୁଆଲି ଆମେ ବରପାଲି ନ ନେଇକେ ଜାମ୍ରେ ଫସିଗଲୁ ପୁରା ଘଣ୍ଟେ ତକ୍ ଜାମ୍ରେ, ନାଇଁ ତ କେତେବେଲେ ପହଞ୍ଚି ସାରିଥିନୁ। ଆ ଦିଦି, ଟିକେ ଇଆଡ଼େ ଟିକେ। ମୋ ଦିଦି ଆଇଛେ, ମଝିଆ ଦିଦି, କେତେ ଦିନ ହେଲା ନ ଆଇଲୁ ନଥିଲେ? 2-3 ଦିନ ହେଲା ଆଇଲାନ। ଆଉ ଛୁଆମାନେ ସମସ୍ତେ ଅଛନ୍, ପଛେ ଫେର୍ ଦେଖାମି ସମସ୍ତଙ୍କୁ, କଥା ହେମା ସମସ୍ତେ। ଏ ଦେଖୁନ୍ ମୋ ଦିଦି, ଏଇଟା ମୋର୍ ମଝିଆ ଦିଦି, ମୋର୍ ମା, ସମସ୍ତେ ଜିନିଷ। ମାମାକେ ଦେଖାମି ପଛେ ତାହାକେ ଫୁରସତରେ। ଆରେ ମାମା ଟିକେ ନାଇଁ ବୋଲଛେ ସେ ଇହାଦେ, ତ ତାହାକେ ପଛେ ଦେଖାମି। ତ ଚାଲୁନ୍ ଫେର୍ ଆମେ ଭୁଜି ଭୁଜା ଖାଇକିରି ଆସ୍ମା, ଫେର୍ କଥା ହେମା।
ମୋର୍ ବାବା ମା ବସିଥିଲେ, ତ ତାଙ୍କୁ ଟିକେ ମୁଇଁ ଭିଡ଼ିଓ କରିଦେଲି। ବାପାଙ୍କୁ ଆଉ ମାଆଙ୍କୁ ଦୁଇ ଜଣ ଏକା ସାଙ୍ଗେ ବସିକି ମୁଇଁ କେବେ ଭିଡ଼ିଓ ନାଇଁ କରିଥି, ନହେଲେ ଦେଖେଇଥିନ ଆପଣମାନଙ୍କୁ। ତ ବାପାଙ୍କୁ ବି ଦେଖେଇଥିଲି, ମାଆକେ ବି ଆଗରୁ ବହୁତ ଦେଖେଇ ସାରିଛେଁ। ତ ଆଜି ମୁଇଁ ତାଙ୍କର୍ ସାଙ୍ଗେ ବସିକିରି ବି ଦିଦି ଆଉ ମୁଇଁ ଭିଡ଼ିଓ କରିଛୁଁ। ତ ସେଟା ବି ଅଛି, ଆଗକେ ଆପଣମାନେ ଦେଖିପାରିବେ। ତ ଏଇଟା ଦେଖୁନ୍, ଗୋଟେ ଘରେ ସମସ୍ତେ ବସିଥିଲୁ ଏଇଟା, ଆଉ ମାମା ସିଆଡ଼େ ମୁହଁ କରିଦେଇଛେ, ମୋତେ ଭିଡ଼ିଓ ନାଇଁ କର ବୋଲିକିରି। ତ ମୁଇଁ ମାମାକେ ବେଶୀ ନା ଆନି ଭିଡ଼ିଓରେ। ଛୁଆମାନେ ସମସ୍ତେ ଅଛୁଁ। ଆଉ ମଝିଆ ଦିଦି ଆଉ ବଡ଼ ଦିଦି ଆସବାର୍ ଥିଲା, ବାକି ଦିଦି ଆସି ନାଇଁ ପାରଲା। ତାର୍ ବଡ଼ ଦିଦିର ଝିଅମାନେ ଦୁଇଟା ଅଛନ୍। ତ ଏନ୍ତା ଥିଲା, ମା ଘରକେ ଆଇଲେ ଏନ୍ତା ଥିସି, ମାନେ କି କେତେବେଲେ ଟାଇମ୍ଟା ପଲେଇ ଯାଏସି ଜାନି ବି ନାଇଁ ହୁଏ, ହସି ମଜାକ ମସ୍ତି ଏନ୍ତା ହିଁ ଚାଲିଥିସି। ଆଉ ଛୁଆମାନେ ବେଶୀ ଖୁସ୍ ହେସନ୍ ମାମୁଁ ଘରକେ ଆସିକିରି। ତ ଦେଖୁନ୍, ଆଉ ଗୋଟେ ମାନେ କି ବହୁତ ବଡ଼ ଖୁସି ଖବର, ଯେନ୍ଟାକି ବହୁତ ଖୁସ୍ ଲାଗଲା। ମୋର୍ ଭାଇ ଫେର୍ ଥରେ ତାର୍ ଚାକିରିରେ ଜଏନ୍ କଲା। ଗୁଟେ ବର୍ଷ ହେଲା ପୁରା ସେ ଚାକିରି, ମାନେ କି ଯେନ୍ ଚାକିରି କରୁଥିଲା ନାଇଁ କେଁ, ସେ ଘରେ ରହିକିରି ବର୍ଷେ ହେଲାନ ଛାଡ଼ି ଦେଇଥିଲା, ତ ବିଜନେସ୍ ଷ୍ଟାର୍ଟ କରିଥିଲା। ତ ଫେର୍ ସେ ନୂଆ କରି କାଲି, ମାନେ କି ଜୁଲାଇ 2ରେ ଚାକିରି ଜଏନ୍ କଲା। ତ ସେଥିର୍ଲାଗି ବହୁତ ଖୁସି ଲାଗୁଛେ, ବହୁତ ହି ଖୁସି ଲାଗଲା ଘରକେ ଆସିକି। ସେଥିର୍ଲାଗି ବୋଲିକି ସମସ୍ତେ ଫେର୍ ଆସ୍ଲୁ ଆଉ ବହୁତ ହି ଭଲ୍ ଲାଗଲା। ଏଇଟା ଦେଖୁନ୍, ବାପା, ମା, ଦିଦି, ମୁଇଁ। ଆଉ ଏଇଟା ଯେନ୍ ବିହାଘର, ବର୍ଷା ଏତେ ଜୋର ବର୍ଷା ହେଲା ଯେ ନାଇଁ କହୁନ, ବୋଲେ ଇମାନେ ନାଇଁ କେ ରିସେପସନ୍ ଜାଗାରେ ନାଇଁ ବସିକିରି ଆସିକିରି ଘରେ ଏଇଟା ଫେର୍ ବସେଇକିରି ଏଇଟା ଫଟୋ ଫୁଟା କରୁଥିଲେ। ଆଉ ବିହାଘରେ ନେଇକେ ବର୍ଷା ହେଇଗଲା, ସବୁ ଗଲା ବର୍ବାଦ। ଭୁଜି ଖାଇଲା ଆଗରୁ ହେନ୍ତା ବର୍ଷା ହେଇଗଲା ଯେ ଭୁଜି ବି ଠିକ୍ସେ ଖାଇ ବି ନାଇଁ ହେଲା ଭଲସେ। ବାକି ସବୁ ଭୁଜି ଠିକ୍ ହେଇଥିଲା, ମୁଇଁ କିଛି ନାଇଁ ଦେଖେଇନ କହୁନ୍ ତ ଭୁଜି ଭାତଟା। ଏଇଟା ଦେଖୁନ୍, ଘର ସାମ୍ନାରେ ମୋର୍ କାକା ଝିଅ ମାନେ ଏଇଟା। ଆଉ ଯେନ୍ ବିହା ହଉଛେ ସେଟା ଗୋଟେ ଭାଇଟେ, ମୋର୍ କାକାର ପୁଅଟେ। ତ ଏଇଟା ବହେନ୍ ମାନେ ମୋର୍ ଭଉଣୀ ମାନେ ହେବେ। ତ ଦିଦି ମୁଇଁ ଯାଇଥିଲୁ ବିହାଘର ତାଙ୍କର୍ ଘରକେ। ତ ଏଇଟା ଫଟୋ କେତେଟା ଉଠେଇଥିଲୁ ଆଉ ଭିଡ଼ିଓ ଟିକେ ବି କରିଥିଲୁ। ଏଇଟା ଦେଖୁନ୍, ପିଲା ବୁହା ସେନ୍ ଆମର୍। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗୁଥିବା ଭିଡ଼ିଓଟା ବୋଲିକିରି। ବହୁତ ହି ଛୋଟି ଭିଡ଼ିଓ, ଯଦି ଭଲ୍ ଲାଗଲା ପ୍ଲିଜ୍ ପ୍ଲିଜ୍ ସବୁଦିନ ଯେନ୍ତା ରିକ୍ୱେଷ୍ଟ କରସି, ଆଜି ବି ରିକ୍ୱେଷ୍ଟ କରୁଛେଁ, ଲାଇକ୍ଟେ କରବାରଟା ନାଇଁ ଭୁଲବେ, ଲାଇକ୍ଟେ କରିଦେବେ। ତ ନେକ୍ସଟ ଫେର୍ ଗୁଟେ ଭିଡ଼ିଓ ଆସବା ମୋର୍ ମା ଘର। ମୁଇଁ ଇହାଦେ 2 ଦିନ ଅଛେଁ, 2 ଦିନ ରହେମି, ତାପରେ ଯିମୁ। ତ ଦେଖୁନ୍, ଏଇଟା ଠିଆ ହେଇଛୁ ଆମେ ସମସ୍ତେ। ଆଉ ବହୁତ ହି ଭଲ୍ ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକିରି, ବହୁତ ଖୁସି ଲାଗଲା। ଆସ୍ଲୁ ଆମେ ଭୁଜି ଭୁଜା ଖାଇକିରି। ବର୍ଷା ଯେନେ କହୁନ, ବାକି ବର୍ଷା ଛାଡ଼ଲା ଆଉ ଗଲୁ ଭୁଜି ଖାଇ, ଇହାଦେ ଢୁକଲୁ ଘରକେ। ଏଇଟା ଗରମ ପୁରା ରେସ୍ ହଉଛେ, ଭୁଜି ଖାଇବାର ବାହାରି ଯାଉଛେ ପୁରା ମଜା। ଫ୍ରେଣ୍ଡସ୍, ଦେଖୁନ୍, ଠିଆ ହେଇଛେ ଏଇଟା ମୁଇଁ ଆମର୍ ଦୁକାନ ସାମ୍ନାରେ। ବହୁତ ଦିନ ପରେ ଏଥର ବନେ ଦିନ ହେଇଗଲାନ ମୁଇଁ ନାଇଁ ଆସୁଥାଇ। ଆଉ ମା ଘରକେ ଆଇଲେ ଗୋଟେ ଯେନ୍ତା କଲେ ଅଲଗା ଲାଗ୍ସି, ମାନେ ସବୁ ସୋର୍ ପଡ଼ି ଯାଏସି, ସେ ଛୁଆ ଦିନ, ସାଙ୍ଗ ସାଥୀ, ଘର ଦୁଆର ସବୁ। ତ ଟୁକେଲ୍ ବେଲେ ନା ଯେତେବେଲେ ବହୁତ ଏନ୍ତା ଜିନିଷ୍ ଅଛେ, କେବେ ଗୋଟେ କହେମି, ବହୁତ ମେମୋରିଜ୍ ମା ଘରର୍। ଆଉ ଏଇଟା ଆମର୍ ଦୁକାନ, ଆଗରୁ ବି ଦେଖେଇଛେଁ ଆପଣମାନଙ୍କୁ, ଆଗରୁ ଯେନ୍ ଆସେ ମୁଇଁ। ତ ମୁଇଁ ଇହାଦେ ଦୁକାନ ସାମ୍ନାରେ ଟିକେ ଠିଆ ହେଇଛେଁ, ତ ଭାବଲି ଭିଡ଼ିଓ ଟିକେ କରିଦେସି। ସମସ୍ତେ ଘରେ ଅଛନ୍, ତ ଚାଲୁନ୍ ଫେର୍। ଏଇଟା ଦେଖୁନ୍, ଦିଦି ସାଙ୍ଗେ ଆମେ ବାହାରେ ଠିଆ ହେଇଥିଲୁ। ଏଇଟା ଆମର୍ ଘର୍ ବାହାରେ, ଏଇଟା ହଉଛି ଆମର୍ ଗାଁ। ଆଉ ଆମର୍ ଘରଟା ନିକେ ପୁରା ମଝି ମଝି ଅଛେ, ଇଆଡ଼େ ଯେତ୍କି ଅଛେ ସିଆଡ଼େ ସେତ୍କି ଅଛେ। ତ ଯାର୍ ଗାଁଟା ତାହାକେ ଭଲ୍ ସମସ୍ତେ କହେସନ୍ ନେକେ, ଯାର୍ ଗାଁ ଯେନ୍ତା ବି ହେଇଥାଉ, ଯାର୍ ଗାଁଟା ତାର୍ ଲାଗି ବହୁତ ହି ଭଲ୍ ଏ। ଆମେ ଦୁଇ ଭଉଣୀ ବାହାରେ ଠିଆ ହେଇଛୁ, ଆଉ ଦିଦି ଫୋନ୍ରେ କଥା ହଉଛେ ବଡ଼ ଦିଦି ସାଙ୍ଗେ। ଭଲ୍ ଲାଗୁଛେ ପାଗଟା ନିକେ। ଆମେ ଆସ୍ଲୁ କି ପରେ ଠିକ୍ ଭୁଜି ଖାଇ ଯିବାର୍ ଲାଗି ବାହାରଲୁ କି ବର୍ଷା ରୋଜ ରୋଜ ହେଇଗଲା। ହେଲେ ଇହାଦେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ପାଗଟା, ମସ୍ତ ଲାଗୁଛେ। ଆଉ ଏଇଟା ଦେଖୁନ୍, ବିହାଘର ଆମର୍ ସାମ୍ନାରେ ଏକା ଦେଖଉଛେ। ଚାନ୍ଦ ଚାନ୍ଦ ନାଇଁ ଦିଶବାର ଠିକ୍। ଆମର୍ ଘର ସାମ୍ନାରେ ମୋର୍ ଭାଇର, ମାନେ ଭାଇ ଗୁଟେ ବିହାଘର। ଚାଲୁନ୍ ଫେର୍। ଟାଇମ୍ ହେଲାନ ଇହାଦେ 4:30। ମୁଇଁ ଯାଉଛେଁ ଉପରକେ, ଉପରକେ ନାଇଁ ଯାଇଥାଇନ, ଇହାଦେ ଆସୁଛେଁ। ଆଉ ଅନ୍ଧାର କେନ୍ତା ହେଇଛେ, ଲାଇଟ୍ ଲୁଟ୍ ନାଇଁ ଦିଶବାର, ଅନ୍ଧାର ଅନ୍ଧାର ଦିଶୁଛେ, ଲାଇଟ୍ ନାଇନ। ତ ଚାଲୁନ୍, ଆଜିର ଭିଡ଼ିଓଟା ବହୁତ ହି ଛୋଟ ଭିଡ଼ିଓ, ଟିକେ ଟିକେ ସବୁ ଦେଖେଇଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ଆଉ କାଲି ଫେର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା, ଇନର ଏକା ଭିଡ଼ିଓ ଫେର୍ ଆସ୍ବା, ତ ଦେଖବାଟା ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖୁଛେଁ। ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲି, ଟାଟା।